ଆଇପିଏଲ ଆରମ୍ଭରୁ ଚେନ୍ନାଇ ଫ୍ୟାନ୍ସଙ୍କୁ ଜୋରଦାର ଝଟକା। ୟେଲୋ ଜର୍ସିରେ ନଜର ଆସିବେନି ଥାଲା। ଆଇପିଏଲ୍ 2026ର ରୋମାଞ୍ଚ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦଳର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ଖେଳାଳି ଏମଏସ ଧୋନୀ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ମ୍ୟାଚ୍ରୁ ବାଦ୍ ପଡ଼ିବେ। ସିଏସ୍କେ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, ଧୋନୀ ବର୍ତ୍ତମାନ କାଫ୍ ଷ୍ଟ୍ରେନ୍ ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ ସେ ପ୍ରଥମ 2 ସପ୍ତାହ ମଇଦାନକୁ ଓହ୍ଲାଇ ପାରିବେ ନାହିଁ। ମାଂସପେଶୀ ଜନିତ ଆଘାତ ଯୋଗୁଁ ଧୋନୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ସେ ବର୍ତ୍ତମାନ ରିହାବିଲିଟେସନ ପ୍ରକ୍ରିୟାରେ ଅଛନ୍ତି। ସିଏସ୍କେର କାର୍ଯ୍ୟସୂଚୀ ଅନୁଯାୟୀ ଦଳ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ, ଏପ୍ରିଲ 3ରେ ପଞ୍ଜାବ କିଙ୍ଗସ, ଏପ୍ରିଲ 5ରେ ଆରସିବି ଏବଂ ଏପ୍ରିଲ 11ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନୀଙ୍କ ଅନୁପସ୍ଥିତି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ଆଶା କରାଯାଉଛି ଯେ ଏପ୍ରିଲ 14ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେ ପୁଣି ଥରେ ଦଳକୁ ଫେରିବେ। ଧୋନୀ ବର୍ତ୍ତମାନ ଅଧିନାୟକ ନଥିଲେ ମଧ୍ୟ ମଇଦାନରେ ତାଙ୍କର ଉପସ୍ଥିତି ଦଳ ପାଇଁ ଜଣେ ମାର୍ଗଦର୍ଶକ ସଦୃଶ। ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ସେ ଦଳ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ୱିକେଟ୍ ପଛରେ ରହି ରଣନୀତି ପ୍ରସ୍ତୁତ କରିବା ଏବଂ ଶେଷ ଓଭରଗୁଡ଼ିକରେ ଜଣେ ଫିନିସର ଭାବରେ ବ୍ୟାଟିଂ କରିବା କ୍ଷେତ୍ରରେ ତାଙ୍କର କୌଣସି ବିକଳ୍ପ ନାହିଁ। ଯୁବ ଖେଳାଳିଙ୍କୁ ମାର୍ଗଦର୍ଶନ ଦେବାରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଥାଏ। ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ୍ସ ହୋଇଛି। ଆଜିକା ସମୟରେ ଚେନ୍ନାଇ ସୁପର କିଙ୍ଗସ ଆଇପିଏଲ୍ର ସବୁଠାରୁ ସଫଳ ଦଳ। ତେବେ ସବୁ କେବଳ ଧୋନୀଙ୍କ ଯୋଗୁଁ ସମ୍ଭବ ହୋଇଛି। ତେବେ ତାଙ୍କ ଅନୁପସ୍ଥିତି ଦଳ ପାଇଁ ବଡ଼ କ୍ଷତି ହୋଇପାରେ। ଧୋନୀଙ୍କ ଅନୁପସ୍ଥିତିରେ ୱିକେଟ୍ କିପିଂ ଦାୟିତ୍ୱ କାହାକୁ ମିଳିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଦଳ ପାଖରେ ସଞ୍ଜୁ ସାମସନ, ଉର୍ଭିଲ ପଟେଲ ଏବଂ କାର୍ତ୍ତିକ ଶର୍ମାଙ୍କ ପରି ତିନୋଟି ବିକଳ୍ପ ଅଛନ୍ତି। ଅନୁମାନ କରାଯାଉଛି ଯେ ସଞ୍ଜୁ ସାମସନଙ୍କ ସହ ଉର୍ଭିଲ ପଟେଲଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଅଭ୍ୟାସ ସମୟରେ ଏହି ଦୁଇ ଖେଳାଳିଙ୍କୁ ୱିକେଟ୍ କିପିଂ କରୁଥିବାର ଦେଖିବାକୁ ମିଳିଛି। ଏହି ଆହତ ସମସ୍ୟା ସତ୍ତ୍ୱେ ଦଳ ପାଖରେ ଅନେକ ଦକ୍ଷ ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ ଜିତାଇବାକୁ ସକ୍ଷମ। ତଥାପି ପ୍ରଶଂସକମାନେ ନିଜ ପ୍ରିୟ ଥାଲାଙ୍କୁ ପୁଣି ଥରେ ହଳଦିଆ ଜର୍ସିରେ ମଇଦାନରେ ଦେଖିବା ପାଇଁ ଚାହିଁ ରହିଛନ୍ତି।